Friend, welcome my YouTube channel Mamun lifestyle. ମୁଁ ଦୀପ୍ତି।
ସାଙ୍ଗମାନେ, ମୋ ଦେହ ଭଲ ନାହିଁ, ମୋତେ ଭୀଷଣ ଥଣ୍ଡା ଜ୍ୱର, ମୋ ନାକ ବି ଫିଟୁନି, ଠିକ୍ସେ କଥା ବି କହିପାରୁନି।
ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଉ ଆପଣମାନଙ୍କୁ କହିଥିଲି ଯେ ପନିର ମିଳିଲାନି ଓ କାଲି ହଜବେଣ୍ଡ ଆଣିକି ଆସିଲେ। ଆମେ 2 ଜଣ ଖାଇବୁ ବାସ୍, ଲକି ପାଇଁ ଟିକେ, ଲକିକି ଟିକେ ଦେବୁ। ଆଉ ଏଠି ସାଙ୍ଗମାନେ ବଡ଼ ମିଳେନି ତ 100 ଟଙ୍କାର କେତେ 100 ଗ୍ରାମ ନା 150 ଗ୍ରାମ ପନିର ମିଳେ, ତ ହଜବେଣ୍ଡ ନେଇ ଆସିଥିଲେ। ମୁଁ ଏଠି ଯେହେତୁ ହଜବେଣ୍ଡ 8ଟା 8:30ରେ ଆସିଲେ, ଲେଟ୍ ହେଇଗଲା। ମୁଁ ଏଠି କମ୍ ତେଲରେ ଦେଖିପାରୁଥିବେ ପନିରକୁ ଭାଜି ନେଉଛି, କାହିଁକିନା ଦେହ ଭଲ ନାହିଁ, ମେଡ଼ିସିନ ଖାଉଛୁ, ତ କମ୍ ତେଲ ମସଲା, ତେଲ ଟିକେ ଇଏ ହେବ। ତ ମସଲାରେ ମୁଁ ପିଆଜ ଆଉ କାଜୁ, ଗୋଟେ ଗୁଜୁରାତି, 2ଟା ଇଲାଇଚି ବା ଗୁଜୁରାତି ଆଉ ଅଦା ରସୁଣ ପେଷ୍ଟ କରି ନେଇଛି। ଆଉ ଟମାଟୋ ଭାଜି ଦେଇଥିଲି ଆଉ ତାକୁ ସବୁ ପେଷ୍ଟ କରି ନେଇଛି। ଏଠି ଦେଖିପାରୁଥିବେ ଅଳ୍ପ ତେଲରେ ପୁରା ପନିର ଏଠି ଭାଜିକି ପାଣିରେ ପକାଇ ଦେଇଛି। ଏଠି କିନ୍ତୁ ଆଳୁ ଟିକେ ତେଲ, ନୂଆ ଆଳୁ ସାଙ୍ଗମାନେ, ଏଠିକି ସିଝୁନି ଆଳୁ, ସେଇଥିପାଇଁ ତାକୁ ଟିକେ ବେଶୀ ସମୟ ଭାଜିବା ପାଇଁ ଟିକେ ତେଲ ଅଧିକ ଦେଇଛି, ନହେଲେ କମ୍ ତେଲରେ ପୁରା ରୋଷେଇ କରିଛି। ଏଠି ଦେଖିପାରୁଥିବେ ଡାଲି ଆଉ ଗୁଜୁରାତି ତେଜପତ୍ର ଦେଇକି ଏଠି ମୁଁ ଇଏ କରିଦେବି ଆଉ ଜିରା ଟିକେ ଦେଇଦେଲି। ଆପଣମାନେ କେମିତି ପନିର କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଯେଉଁଭଳି, ମୁଁ ତ ସବୁ କେତେ ପ୍ରକାର କରେ, କିନ୍ତୁ ଏଇ ଗୋଟେ ପ୍ରକାର ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖିପାରୁଥିବେ ତେଜପତ୍ର, ଜିରା ଆଉ ଡାଲଚିନି ଗୁଜୁରାତି ଦେଲା ପରେ ମୁଁ ପିଆଜ ଦେଇଦେଲି। ପିଆଜ ଟିକେ ଜରିଲା ପରେ ଏଠି ଆମେ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡ ଦେଲା ପରେ ପିଆଜ ଟିକେ ଭାଜି ହେଇ ଆସିବ। ଏଠି ତାକୁ ଟିକେ ଏମିତି ଗୋଳେଇ ନେବା। ସେପଟରେ ଆଳୁ ବସେଇ ଦେଇଛି, ଏପଟରେ ଆକୁ କରୁଛି, କାହିଁକିନା 8:30 ହେଇଗଲାଣି, ବହୁତ ଲେଟ୍ ହେଇଯିବ ସେଇଥିପାଇଁ ସାଙ୍ଗମାନେ। ଏଠି ଯେଉଁ ପେଷ୍ଟ କରିଥିଲି, କହୁଥିଲି କାଜୁ ଫାଜୁ ଦେଇ ପେଷ୍ଟ କରିଦେଇଥିଲି, ମୋତେ ଆଉ ଟାଇମ୍ ବି ହେଲାନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। 8:30 ହେଇଗଲାଣି। ତାପରେ ମେଡ଼ିସିନ ପାଇଁ ବି ଯିବାର ଥିଲା ଆଉ ଦୋକାନ ବି ଯିବାର ଥିଲା ସାମାନ ଆଣିବା ପାଇଁ, ସେଥିପାଇଁ ମୋତେ ସାଙ୍ଗମାନେ ଟାଇମ୍ ହିଁ ହେଲାନି। ଏଠି ଯେଉଁ ପାଣି ଜାର୍ରେ ଯେଉଁ ଥିଲା ତାକୁ ଦେଇଦେଲି। ଦେଇଦେଇକି ଏବେ ଟିକେ କଷି ନେବା, ଯେହେତୁ କାଜୁ ପଡ଼ିଛି ନା ସାଙ୍ଗମାନେ, କାଜୁ ପେଷ୍ଟ ହେଇଛି ତ ଟିକେ ବହଳିଆ ରହିବ ଆଉ ଲାଗିଯିବ। ଏଠି ମୁଁ ଜାଣି ଧନିଆ ପାଉଡ଼ର, ଜିରା ପାଉଡ଼ର ବହୁତ ନାହିଁ ସାଙ୍ଗମାନେ, କିନ୍ତୁ ଧନିଆ ପାଉଡ଼ର, ସ୍ୱାଦ ହିସାବରେ ଲୁଣ ଆଉ ପରିବା ଦେଖିକି ତା ଦେହରେ ମୁଁ ହଳଦୀ ଗୁଣ୍ଡ ଆଉ କରି ପାଉଡ଼ର, ପନିର ମସଲା ମୋ ସାଙ୍ଗମାନେ ପୁରା ଖରାପ ହେଇଯାଇଛି, ସେଥିପାଇଁ ପନିର ମସଲା ମୁଁ ଦେଲି ନାହିଁ। ଏଠି କରି ପାଉଡ଼ର ଦେଖିପାରୁଥିବେ ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଏବେ ମସଲାଟାକୁ କଷି ନେବା। କଷି ନେଲା ପରେ ଆଳୁ ଆଉ ଗ୍ରୀନ୍ ମଟର ଅଛି, ଏକାଥରେ ତାକୁ ସବୁ ପକାଇଦେବା। ମୁଁ ସାଙ୍ଗମାନେ ଠିକ୍ସେ କଥା ବି କହିପାରୁନି, ନିଶ୍ୱାସ ବି ନେଇପାରୁନି। ଦେଖିପାରୁଥିବେ ଆଳୁକୁ ଆଗେ ଦେଇଦେଲି। 3 ଜଣ ଖାଇବୁ ତ ଲକିକି ଟିକେ ଦେବି ଆଉ ମୁଁ ଖାଇବି। ସେ ଶୋଇପଡ଼ିଛି, ସେ ସକାଳୁ ଉଠିଲେ ଖାଇବ। ଆଉ ଏଠି ଦେଖିପାରୁଥିବେ ଗ୍ରୀନ୍ ମଟର ଆଉ ଆଳୁ ତାକୁ କଷି ନେଉଛି। ସେଇଥିରେ ଗ୍ରୀନ୍ ମଟର ତ ସାଙ୍ଗେ ସାଙ୍ଗେ ସିଝିଯିବ ସାଙ୍ଗମାନେ। ଏଠି ପାଣି ଦେଇଦେଉଛି, ଯେତିକି ଗ୍ରେଭି ଦରକାର ସେଇ ହିସାବରେ ମୁଁ ଦେଇଦେଇକି ତାକୁ ଗୋଟେ ଜାଗା ଢାଙ୍କି ନେଲି ଫୁଟିବା ପାଇଁ। ଏଠି ଫୁଟି ଆସିଲାଣି, ଏବେ ଆମେ ତା ଦେହରେ ପନିର ଦେଇଦେବା। ଦେଖିପାରୁଥିବେ ପନିର ଦେଇଦେଉଛି। ପନିର ସବୁ ଦେଇଦେଲି, ତାକୁ ଆଉ ଟିକେ ସମୟ ପାଇଁ ଏମିତି ଛାଡ଼ିଦେବା। ତାପରେ ହେଲା ପରେ ଆମେ ଏଠି ଗରମ ମସଲା ବି ମୋର ସାଙ୍ଗମାନେ ସରିଯାଇଛି, ତ ଗାଁରୁ ଆସିଲେ ଆଣିକି ଆସିବେ। ଏଠିକା ଗରମ ମସଲା ନା ରାଗ ଲାଗୁଛି, ଟେଷ୍ଟ ନାହିଁ, କିନ୍ତୁ ରାଗ ମୋ ହଜବେଣ୍ଡ ଖାଇପାରନ୍ତିନି, ସେଥିପାଇଁ ମୁଁ ଡାଲଚିନି ଗୁଣ୍ଡ କରିକି ପକାଇ ଦେଉଛି। ଆଉ ଏଠି ଲକି ପାଇଁ ବାଢ଼ି ଦେଇଛି ସାଙ୍ଗମାନେ। ଆଉ ତାପରେ ଏବେ ଢାଙ୍କିଦେବା, ତାକୁ ଦେଇଦେବା, ସେ ତାର ଖାଇବ, ଛୋଟ ଛୁଆଟା। ଆଉ ଏଠି ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏଠି କୋବି ତରକାରୀ ଆଉ ମୋର ଲେମ୍ବୁ ଯେଉଁ ଆମ୍ବ ଆଚାର ଆଉ ପାମ୍ପଡ଼ ଟିକେ ଛାଣିଛି। ଆଉ ଏଠି ହଜବେଣ୍ଡଙ୍କ ପାଇଁ ଟିକେ ମିଠା ଆଚାର ଇଏ କରିଦେବି। ବାସ୍ ଏତିକିରେ ଆମର ଖାଇବା। ମୁଁ ଯାଉଛି ଏବେ ଖାଇବି, ଆଉ ପରେ ଆପଣମାନଙ୍କ ସହିତ କଥା ହେଉଛି। କଥା କ'ଣ ହେବି ସାଙ୍ଗମାନେ, ମେଡ଼ିସିନ ତ ଖାଇବାର ଅଛି। ତ ଥଣ୍ଡା, ଜ୍ୱର, କାଶ ପାଇଁ ଆଉ ତଣ୍ଟି ଦରଜ ପାଇଁ କଫ୍ ସିରପ୍ ଆସିଛି। ଏ କଫ୍ ସିରପ୍ଟା 200 କେତେ ଟଙ୍କା ନେଲା।
218 ଟଙ୍କା ନେଲା ସାଙ୍ଗମାନେ। ଆଉ ମେଥୋପ୍ଲସ୍, ଭିକ୍ସ ତ ମୋର ସବୁ ଅଛି, କିନ୍ତୁ ଆପଣମାନଙ୍କୁ କେତେବେଳେ ପରେ ଦେଖେଇବି। ତଥାପି ମୁଁ ମେଥୋପ୍ଲସ୍ ଦୁଇଟା ନେଇ ଆସିଛି। ଆଉ ଏଠି ଦେଖିପାରୁଥିବେ, ମେଡ଼ିସିନ ସବୁ ଦେଇଛନ୍ତି। ମେଡ଼ିସିନ ଆଣିଲି, ଯାଉଛି ଏବେ ଖାଇକି, ମେଡ଼ିସିନ ଖାଇକି ଏବେ ଶୋଇପଡ଼ିବି। ଦେଖାହେବା ନେକ୍ସଟ ଭିଡ଼ିଓରେ, ରହୁଛି।